ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ। କେନ୍ଦ୍ର ସରକାରଙ୍କ ଡିଜିଟାଲ ଭାରତର ଆରମ୍ଭ ପ୍ରଚେଷ୍ଟାରୁ ଅନେକ କ୍ଷେତ୍ରକୁ ଡିଜିଟାଲ କରିବା ପାଇଁ ସର୍ବପେକ୍ଷ ଚେଷ୍ଟା ଚଳାଇଛନ୍ତି ସରକାର, ଯାହାଦ୍ୱାରା ସବୁ କାର୍ଯ୍ୟାଳୟ କ୍ଷେତ୍ର ତଥା ବିକଶିତ ଭାରତର ଅନେକ ଦିଗକୁ ଡିଜିଟାଲ କରି ସମସ୍ତ କାର୍ଯ୍ୟ ପ୍ରକ୍ରିୟାକୁ ସରଳ ଏବଂ ସୁରକ୍ଷିତ କରିବା ହେଉଛି ଡିଜିଟାଲ ଭାରତର ଲକ୍ଷ୍ୟ। ପାନ କାର୍ଡ ଓ ଆଧାର କାର୍ଡକୁ ନେଇ ଏକ ଆବଶ୍ୟକୀୟ ଖବର ଆସିଛି ବନ୍ଧୁଗଣ, ଯାହା ସମସ୍ତ ଜନସାଧାରଣଙ୍କ ପାଇଁ ଜାଣିବା ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ, ନଚେତ୍ ଆପଣ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ଖବରଟି ହେଉଛି ଫ୍ରେଣ୍ଡସ୍, ପାନ୍ ଏବଂ ଆଧାର କାର୍ଡ ବିଷୟରେ ଆପଣ ଜାଣିବେ। ସରକାର ଏହାକୁ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଏବଂ ଏହା ଏହି ଜୁଲାଇ ମାସରୁ ଲାଗୁ କରିବା ପାଇଁ ବାଧ୍ୟତାମୂଳକ ରହିଛି ତଥା ଏଥିରେ ବିଳମ୍ବ ଏବଂ ତ୍ରୁଟି କରିଥିବା ଲୋକଙ୍କ ପାଇଁ ବଡ଼ ଜରିମାନା ମଧ୍ୟ ନିର୍ଦ୍ଧାରିତ ହୋଇଛି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ କ'ଣ ରହିଛି ସୂଚନାଟି। ଆଧାର କାର୍ଡ ଓ ପାନ କାର୍ଡକୁ ସଂଯୋଗ କରିବା ପାଇଁ ବର୍ତ୍ତମାନ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ନୂଆ ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ଯାହାକୁ ଆମେ ପାନ କାର୍ଡ ବୋଲି କହିଥାଉ, ତାକୁ ଆବେଦନ କରିବା ସମୟରେ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ଏପର୍ଯ୍ୟନ୍ତ ପାନ କାର୍ଡ ଆବେଦନକାରୀମାନେ ପାନ ଆବେଦନ ବେଳେ କେବଳ ନିଜର ନାମ, ଜନ୍ମ ତାରିଖର ପ୍ରମାଣପତ୍ର କିମ୍ବା ଅନ୍ୟ କୌଣସି ବିକଳ୍ପ ପରିଚୟ ପତ୍ର ଦାଖଲ କରି ପାନ୍ ପାଇଁ ଆବେଦନ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଏହି ଜୁଲାଇ ମାସରେ 10 ତାରିଖରୁ ପାନ କାର୍ଡ ଆବେଦନ ପାଇଁ ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ କରିବା ପାଇଁ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ବିଚାର କରିବା ନେଇ ସୂଚନା। ପାନ୍ ସହିତ ଆଧାର ଲିଙ୍କ କରିବା ଉପରେ ପୂର୍ବରୁ ଜୋର ଦେଇ ଆସୁଛନ୍ତି ସରକାର। ଯେଉଁ ପୁରୁଣା ପାନ କାର୍ଡଧାରୀମାନେ ଅଛନ୍ତି, ସେମାନଙ୍କୁ ପାନ୍ ସହିତ ଆଧାର ଲିଙ୍କ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅବଶ୍ୟ ଏହି ପାନ୍ ଆଧାର ଲିଙ୍କ କରିବାର ସମୟସୀମା ନିର୍ଦ୍ଧାରିତ କରି ପୂର୍ବରୁ ବହୁବାର ସରକାର ପରିବର୍ତ୍ତନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ପାନ୍ ଆଧାର ସଂଯୋଗ ପାଇଁ 2025 ଡିସେମ୍ବର 31 ତାରିଖ ଶେଷ ନିର୍ଦ୍ଧାରିତ କରାଯାଇଛି। ଅର୍ଥାତ୍ 2025 ଡିସେମ୍ବର 31 ପରେ ଆଉ ଆପଣ ଯଦି ଆପଣଙ୍କ ଆଧାର ସହିତ ପାନ୍ ସଂଯୋଗ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିପାରେ। ଏହା ଜୁଲାଇରୁ ହିଁ ଆରମ୍ଭ ହୋଇଯିବ। ସଂଯୋଗ ପ୍ରକ୍ରିୟାରେ ଆଧାରକୁ ପାନ୍ ସହିତ ପ୍ରମାଣୀକରଣ। ଏନେଇ ଆୟକର ପୋର୍ଟାଲରେ ଆବଶ୍ୟକୀୟ ପରିବର୍ତ୍ତନ କରାଯିବ। କିଛି ଲୋକ ଟିକସ ଠକେଇ କରିବା ଲାଗି ଏକାଧିକ ପାନ୍ କାର୍ଡ ନେଇଥିବା ଜଣାପଡ଼ିବା ପରେ ଆଧାର ଲିଙ୍କ କରିବାକୁ ଆୟକର ବିଭାଗ ନିଷ୍ପତ୍ତି ନେଇଥିଲା। ଜାଲ ଜିଏସଟି ପଞ୍ଜୀକରଣରେ ମଧ୍ୟ ଏକାଧିକ ପାନ୍ ବ୍ୟବହାର ହେଉଥିଲା। ପାନ୍ କାର୍ଡ ସହିତ ଆଧାର କାର୍ଡ ସଂଯୋଗର ଅନ୍ତିମ ଡେଡଲାଇନ୍ ରହିଛି 2025 ଡିସେମ୍ବର 31। ଆଧାର ସହ ଲିଙ୍କ ହୋଇନଥିବା ପାନ୍ କାର୍ଡ ଆସନ୍ତା ବର୍ଷରୁ ଅଚଳ ହୋଇଯିବ। 2024 ମାର୍ଚ୍ଚ ସୁଦ୍ଧା ଭାରତରେ 74 କୋଟିରୁ ଉର୍ଦ୍ଧ୍ୱ ପାନ୍ କାର୍ଡ ଧାରକ ଥିଲେ। ସେଥିମଧ୍ୟରୁ 60.5 କୋଟି ଲୋକ କାର୍ଡ ସହ ଆଧାର ଲିଙ୍କ କରିଛନ୍ତି। ବର୍ତ୍ତମାନ ଯେଉଁମାନେ ନୂଆ ପାନ୍ କାର୍ଡ କରିବେ, ସେମାନଙ୍କ ପାଇଁ ଆଧାର ବାଧ୍ୟତାମୂଳକ ଏବଂ ଯେଉଁମାନେ ପୂର୍ବରୁ ପାନ୍ କାର୍ଡ କରିଛନ୍ତି ଏବଂ ଆଧାର ସଂଯୋଗ କରିନାହାନ୍ତି, ସେମାନେ ଶୀଘ୍ର ଆଧାର ସଂଯୋଗ କରିନିଅନ୍ତୁ। ଏହା ଥିଲା ବନ୍ଧୁଗଣ, ପାନ କାର୍ଡ ଏବଂ ଆଧାର ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍ ଏବଂ ଗୋଟିଏ ସେୟାର କରିବା ଭୁଲିବେନି, ଯାହା ମାଧ୍ୟମରେ ଆବଶ୍ୟକ ଲୋକ ପାଖରେ ପହଞ୍ଚି ତାର କାମରେ ଆସିପାରିବ।